କଳିଙ୍ଗନଗରରେ କେନ୍ଦ୍ରୀୟ ଶ୍ରମିକ ନେତୃମଣ୍ଡଳୀ ଏବଂ ମିଳିତ ମଞ୍ଚ ତରଫରୁ କଳାଦିବସ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା କଳିଙ୍ଗନଗର ନୀଳାଚଳ ଇସ୍ପାତକୁ ସରକାରଙ୍କ ପୁଞ୍ଜି ପ୍ରତ୍ୟାହାର ଘରୋଇକରଣ ନିଷ୍ପତ୍ତି ଏବଂ ବର୍ଷ ପୂର୍ତ୍ତିରେ ନୀଳାଚଳ ଇସ୍ପାତ ଫାଟକ ସମ୍ମୁଖରେ କଳାଦିବସ ପାଳନ ଏବଂ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଗତ 8 ଜାନୁଆରୀ 2020 ତାରିଖରେ କେନ୍ଦ୍ର ସରକାର ନୀଳାଚଳ ଇସ୍ପାତକୁ ପୁଞ୍ଜି ପ୍ରତ୍ୟାହାର ଘରୋଇକରଣ ନିଷ୍ପତ୍ତି କ୍ୟାବିନେଟ୍ କମିଟି ଦ୍ୱାରା ଅନୁମୋଦିତ ହୋଇଥିଲା, ଯାହାଫଳରେ ପୁଞ୍ଜି ନିବେଶ କରି ଅଂଶୀଦାରମାନେ ଅର୍ଥ ନ ଦେବା ଏବଂ କେନ୍ଦ୍ର ଓ ରାଜ୍ୟ ସରକାର ଅଣଦେଖା କରି କାରଖାନାକୁ ବନ୍ଦ ରଖି କର୍ମଚାରୀଙ୍କୁ ଦରମା ପ୍ରଦାନ ନ କରିବା ଯୋଗୁଁ କର୍ମଚାରୀମାନେ ଦରମା ନ ପାଇ ଅଭାବ ଅନାଟନ ଓ ଭୋକ ଉପାସରେ ଦିନ ବିତାଉଛନ୍ତି।
କିଛି ବିଜେଡି ବିଜେପି ଲୋକ ଏହାକୁ ଏକ ରାଜନୈତିକ ରୂପ ନେଇ ଏ ଆନ୍ଦୋଳନକୁ ଭାଙ୍ଗିବା ପାଇଁ ଉଦ୍ୟମ କରୁଛନ୍ତି। ମୁଁ ଆଜି ବି ସ୍ପଷ୍ଟ କରିଦେବାକୁ ଚାହେଁ, ଆମେ ଏ ଆନ୍ଦୋଳନ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ତରଫରୁ କୌଣସି ରାଜନୈତିକ ଉଦ୍ଦେଶ୍ୟରେ କରାଯାଉ ନାହିଁ। ରାଜନୈତିକ ଉଦ୍ଦେଶ୍ୟରେ କରାଗଲେ ବହୁ କଥା କହିବାର ଅଛି, କରାଯାଇପାରିବ। ଏଠି ସୁକିନ୍ଦା ଅଞ୍ଚଳରେ ଜାନୁଆରୀ 2 ତାରିଖରେ 14 ବର୍ଷ ପୂର୍ତ୍ତିର, 15 ବର୍ଷ ପୂର୍ତ୍ତିର ଯେଉଁ ଏଠି ଯେଉଁ ସ୍ମାରକୀ ପାଳନ କରାଯାଉଛି, 16 ଜଣ ଆଦିବାସୀଙ୍କୁ ହତ୍ୟା କରାଗଲା, 5ଟି ପାପୁଲି କାଟି ନିଆଗଲା, ହାତ ପାପୁଲି କାଟି ନିଆଗଲା। ତାହା କେବଳ ସୁକିନ୍ଦାର ହେଇଛି, ଓଡ଼ିଶାର ହେଇଛି, ଅନ୍ୟ କେଉଁଠି ହେଇନି। ପାରାଦୀପରେ ତ ପୋସ୍କୋ କାରଖାନାର 66,000 କୋଟି ଟଙ୍କାର କାରଖାନା ଫେରିଗଲା, କେହି ତ ମରିନାହାନ୍ତି। ମିତ୍ତଲ କାରଖାନା କେନ୍ଦୁଝରରୁ ଫେରିଗଲା 55,000 କୋଟି ଟଙ୍କାର, କେହି ତ ମରିନାହାନ୍ତି। କିନ୍ତୁ ସୁକିନ୍ଦାରେ ମଲେ ଏଇଥିପାଇଁ, ପାରାଦୀପରେ ଆନ୍ଦୋଳନ କରୁଥିଲେ ନବୀନ ପଟ୍ଟନାୟକର ନିକଟତମ ଲୋକ ଦାମୋଦର ରାଉତ, ଯିଏ ମନ୍ତ୍ରୀ ଥିଲେ, ସବଳ ଲୋକ, ଅନ୍ୟମାନେ ତ ଥିଲେ, ଅଭୟ ଅନ୍ୟମାନେ ଥିଲେ।
କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଅନେକ ଅନୁରୋଧମୂଳକ ଚିଠି ଏବଂ ଦାବିପତ୍ର ଦିଆଯାଉଥିଲେ ମଧ୍ୟ ସମସ୍ୟା ଦୂର ହୋଇନି କିମ୍ବା ସମାଧାନ ହୋଇନାହିଁ। କର୍ମଚାରୀମାନେ ହାଇକୋର୍ଟ ଦ୍ୱାରସ୍ଥ ଏବଂ ମାନବ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ।
Birendra Pratap Das, Deputy General Secretary, Hind Mazdoor Sabha, Odisha State. ଏ ନୀଳାଚଳ ଇସ୍ପାତ ନିଗମକୁ ଯେଉଁ ଘରୋଇକରଣ କରିବା ପାଇଁ କେନ୍ଦ୍ର ସରକାରଙ୍କର ଯେଉଁ ଚକ୍ରାନ୍ତ ଏବଂ ରାଜ୍ୟ ସରକାରଙ୍କର ଯେଉଁ 32-33% ଟ୍ୟାକ୍ସ ଅଛି, ତାକୁ ରାଜ୍ୟ ସରକାର ଯେଉଁ ଉଠେଇ ନେଉଛନ୍ତି, ଏ ଆନ୍ଦୋଳନକୁ ଏ ଅଞ୍ଚଳରେ ଦଳ ମତ ନିର୍ବିଶେଷରେ, କିଏ ଶାସକ ଦଳରେ ଥାଇପାରେ, କିଏ ବିରୋଧୀ ଦଳରେ ଥାଇପାରେ, ଦଳ ମତ ନିର୍ବିଶେଷରେ ଆନ୍ଦୋଳନ ଦୁର୍ବାର ହେବାର ଆବଶ୍ୟକତା ରହିଛି। କେନ୍ଦ୍ରୀୟ ଶ୍ରମିକ ସଂଗଠନ ମାନେ ଏ ଆନ୍ଦୋଳନ ସହିତ ମୂଳରୁ ସାମିଲ ଅଛନ୍ତି। ଆଗାମୀ ଦିନରେ ମଧ୍ୟ ଆନ୍ଦୋଳନକୁ ନେଇକରି ରାଜରାସ୍ତାକୁ ଓହ୍ଲାଇବା ପାଇଁ କେନ୍ଦ୍ରୀୟ ଶ୍ରମିକ ସଂଗଠନ ମାନେ ପ୍ରସ୍ତୁତ। ମୁଁ ବାର୍ତ୍ତା ଆପଣମାନଙ୍କ ମାଧ୍ୟମରେ ଦେବାକୁ ଚାହୁଁଛି, ଓଡ଼ିଶା ରାଜ୍ୟ ସରକାରଙ୍କୁ ଦେବାକୁ ଚାହୁଁଛି, ଇଏ ନୀଳାଚଳ ଇସ୍ପାତ ନିଗମ ଓଡ଼ିଶା ପାଇଁ ଗୋଟେ ଗର୍ବ ଆଉ ଗୌରବର କଥା।
ଫେବୃଆରୀ 2020ରୁ ବାକି ଥିବା 11 ମାସ ଦରମାକୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଦରମା ମିଳିଛି। ଅପ୍ରେଲ 2020ରୁ ଆଜି ପର୍ଯ୍ୟନ୍ତ ପ୍ରାୟ 8 ମାସର ଦରମା ବାକି ଥିଲାବେଳେ କାରଖାନା କେବେ ଚାଲିବ ତାର ସଠିକ୍ ତଥ୍ୟ ମିଳୁନାହିଁ।
ମୁଁ ରଞ୍ଜନ ନାୟକ, ନୀଳାଚଳ ବଞ୍ଚାଅ ମିଳିତ ମଞ୍ଚର କନଭେନର। ଆଜି ଯେଉଁ ବ୍ଲାକ୍ ଡେ ହେଇଛି, ଏ ବ୍ଲାକ୍ ଡେ ଗତ ବର୍ଷ 8 ଜାନୁଆରୀ 2020ରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ତରଫରୁ ଏହାକୁ ଡିସଇନଭେଷ୍ଟମେଣ୍ଟ ଘୋଷଣା କରାଯାଇଥିଲା ଏବଂ ସେ ଡିସଇନଭେଷ୍ଟମେଣ୍ଟ ପରଠାରୁ ଦରମା ମିଳୁନାହିଁ, କର୍ମଚାରୀମାନେ ଅଭାବ ଅନାଟନରେ ସଢ଼ୁଛନ୍ତି ଏବଂ ଏ ଯେଉଁ ଅଭାବ ଅନାଟନ, ଏ ଯେଉଁ ଦୟନୀୟ ପରିସ୍ଥିତି ଏକ ବର୍ଷ ହେଲା ଯେଉଁ ଶ୍ରମିକମାନେ ଭୋଗୁଛନ୍ତି, ତାହାରି ପ୍ରତିବାଦରେ ଆଜିର ଦିନଟାକୁ ଆମେ କଳାଦିବସ ପାଳନ କରୁଛୁ।
କେବଳ କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତିରେ ସମୟ ଗଡ଼ୁଛି। ନୀଳାଚଳ ବଞ୍ଚାଅ ମିଳିତ ମଞ୍ଚ ତରଫରୁ ଏକ ବର୍ଷ ଧରି ଆନ୍ଦୋଳନ, ଧାରଣା, ଦାବିପତ୍ର, ପ୍ରେସମିଟ୍, ହାଇକୋର୍ଟ କରାଯାଇଥିଲେ ମଧ୍ୟ ସରକାର ଏକ ବର୍ଷ ଧରି କାରଖାନାକୁ କାର୍ଯ୍ୟକ୍ଷମ ନ କରି ଦରମା ନ ଦେବାକୁ କର୍ମଚାରୀ ଓ ଶ୍ରମିକମାନଙ୍କ ଜୀବନ ଜୀବିକା ଏବଂ ପେଟପାଟଣା ସମସ୍ୟା ସଙ୍କଟାପନ୍ନ ହୋଇ ଦୁର୍ଦିନ ଆଡ଼କୁ ଗତି କରୁଛି। ଏବଂ ବକେୟା 9 ମାସର ଦରମା ଓ ଭତ୍ତା ନ ଦିଅନ୍ତି, ପରିସ୍ଥିତି ଅଣାୟତ୍ତ ହେବ ବୋଲି ଅନୁଷ୍ଠିତ ଏକ ବର୍ଷ ପୂର୍ତ୍ତି କଳାଦିବସ ଓ ପ୍ରତିବାଦ ସଭାରେ କେନ୍ଦ୍ରୀୟ ଶ୍ରମିକ ନେତୃମଣ୍ଡଳୀ ଏବଂ ମିଳିତ ମଞ୍ଚ ତରଫରୁ ଚେତାବନୀ ଦିଆଯାଇଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ସହ ଅବିନାଶ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।